ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ମୁଁ ଅମ୍ଳାନ ନାୟକ ସ୍ୱାଗତ କରୁଛି ମୋର ଏଇ ଚ୍ୟାନେଲକୁ। ଆଉ ଆଜି ଆମେ ଡିସ୍କସନ୍ କରିବା କି ଓଟିଇଟି ଆମର ଏକ୍ଜାମ୍ଟି ହେବ କି ନାହିଁ। ଆକ୍ଚୁଆଲି ଫ୍ରେଣ୍ଡସ୍, କ'ଣ ହେଇଛି ନା, ଯେଉଁ ଆପଣମାନେ ଜାଣିଥିବେ, ଯେଉଁ କିଛି ଦିନ ହେଲା ଷ୍ଟ୍ରାଇକ୍ ଚାଲିଥିଲା, କ'ଣ ପାଇଁ ଚାଲିଥିଲା ନା NIOS ପିଲାମାନଙ୍କୁ ପରମିସନ୍ ଦିଆଯାଇଥିଲା, ସେମାନେ ଓଟିଇଟି ଏକ୍ଜାମ୍ ଏପିୟର କରିପାରିବେ। କିଏ ପରମିସନ୍ ଦେଇଥିଲା ନା ଗଭର୍ଣ୍ଣମେଣ୍ଟ ପରମିସନ୍ ଦେଇଥିଲା। କାହିଁକି ନା ଇଲେକ୍ସନ୍ ଆସୁଛି, ସିଧା କଥା। ତ ସେମାନେ ଯେଉଁ 50,000 60,000 ପିଲା ଅଛନ୍ତି, ସେମାନଙ୍କର ବି ଭୋଟ୍ ତାଙ୍କୁ ନେବାର ଅଛି ନା। ତ ଏହାଦ୍ୱାରା କ'ଣ ହେଲା ନା ଆମର ଯେଉଁ SCERTରେ ଯେଉଁମାନେ DElEd course ବା CT course କରୁଛନ୍ତି, ତ ସେମାନେ ବିରୋଧ କଲେ। କାହିଁକି ବିରୋଧ କଲେ ନା ସେମାନେ ଏଣ୍ଟ୍ରାନ୍ସ ଦେଇ ଦେଇକି ପ୍ରିପାରେସନ୍ କରିକି ଆଉ ବାହାରେ ରହିକି ସେମାନେ ପଢ଼ିକି ଆଉ 2 ବର୍ଷ ଟାଇମ୍ ସ୍ପେଣ୍ଡ କରିକି ସେମାନେ ପଢ଼ୁଛନ୍ତି, ଆଉ ତା ବାହାରେ ଓଟିଇଟି ପାଇଁ ଏଲିଜିବଲ୍ ହେଉଛନ୍ତି ଆଫ୍ଟର 1 ଇୟର୍, ଆଉ ଘରୁ ବି ପଇସା ନେଇକି ସେମାନେ ଚଳୁଛନ୍ତି। NIOS ବାଲା କ'ଣ କରୁଛନ୍ତି ନା ପ୍ରାଇଭେଟ୍ ସ୍କୁଲ ଇନଷ୍ଟିଚ୍ୟୁସନ୍ ମାନଙ୍କରେ ଜବ୍ ବି କରୁଛନ୍ତି, ଘର ପାଖରେ ବି ରହୁଛନ୍ତି, ସେମାନେ ଦରମା ବି ନେଉଛନ୍ତି, ତା ବାହାରେ ସେମାନେ ଓଟିଇଟି ଦେବା ପାଇଁ ଏଲିଜିବଲ୍ ବି ହେଇଗଲେ। ତ ଏଇ ଯେଉଁ କନଫ୍ଲିକ୍ଟ ସୃଷ୍ଟି ହେଲା ବିଟୱିନ୍ NIOS DElEd ଆଉ SCERT DElEd, ଏଥିରେ କ'ଣ ହେଲା ନା ବହୁତ ପିଲାଙ୍କର ଡାଉଟ୍ ରହିଲା। ମୋତେ ବି ପିଲାମାନେ କମେଣ୍ଟସରେ ପଚାରନ୍ତି, ସାର୍ ଏଥର ପରୀକ୍ଷା ହେବ କି ନାହିଁ, କେବେ ହେବ, ଏକ୍ସପେକ୍ଟେଡ଼ ଡେଟ୍ କ'ଣ? ତ ଏଥିରେ କ'ଣ ହେଲା ନା ବହୁତ ପିଲାଙ୍କର ଡାଉଟ୍ ଥିଲା କି ଏକ୍ଜାମ୍ କେବେ ହେବ, ହେବ କି ନାହିଁ, ଆଉ ଷ୍ଟ୍ରାଇକ୍ ବି ଜୋରଦାର ଚାଲିଥିଲା, ଅଲ୍ ଓଡ଼ିଶା ବେସିସ୍ରେ ଷ୍ଟ୍ରାଇକ୍ ଚାଲିଥିଲା। ତ ତେଣୁକରି କିଛି ପିଲାମାନେ ବି ବାହାରିଥିଲେ କିଛି ଗ୍ରୁପ୍ ଯେ ହାଇକୋର୍ଟ କରିଥାନ୍ତେ ସେମାନେ, ଆଉ ତା'ର କନଫିଡେନ୍ସିଆଲ୍ ଲେଟର୍ ବି ମୋ ପାଖରେ ପହଞ୍ଚିଥିଲା ଆଉ ଆପଣମାନଙ୍କୁ ମୁଁ ସେୟାର ବି କରିଥିଲି। ତ ଏବେ କ'ଣ ହେଲା ନା ଧୀରେ ଧୀରେ ଯେତେବେଳେ ଟାଇମ୍ ଅଧିକ ବିତି ଚାଲିଛି, ଆଉ କେଉଁମାନେ ଷ୍ଟ୍ରାଇକ୍ କରିଥିଲେ ନା DElEd ଯେଉଁମାନେ ବର୍ତ୍ତମାନ ପ୍ରେଜେଣ୍ଟଲି ଯେଉଁମାନେ କରୁଛନ୍ତି, ଆଉ ସେମାନଙ୍କର ଫାଷ୍ଟ ଇୟର୍ରୁ ସେକେଣ୍ଡ ଇୟର୍କୁ ସେମାନେ ଯାଉଛନ୍ତି, କାରଣ ସେକେଣ୍ଡ ଇୟର୍ ଅଲରେଡ଼ି ପରୀକ୍ଷା ତ ଏକ୍ଜାମ୍ ସରିଗଲାଣି। ତ ସେକେଣ୍ଡ ଇୟର୍ ଯେଉଁମାନେ ଯାଉଛନ୍ତି ସେମାନେ ହିଁ କରୁଛନ୍ତି। ତ ଏହାଦ୍ୱାରା ସେମାନଙ୍କର ଟାଇମ୍ ସ୍ପେଣ୍ଡ କରିଚାଲିଛନ୍ତି ଆଉ ଗଭର୍ଣ୍ଣମେଣ୍ଟ ଉପରେ କୌଣସି ଇମ୍ପାକ୍ଟ ନାହିଁ। ତ ତେଣୁକରି ସିଏ ଦେଖିଲେ ଏପଟେ ନିଜର ବି ଲସ୍ ହେଉଛି ଆଉ ସ୍ୱାଭାବିକ ବି ହେବ, କାରଣ ଯିଏ ତ ପଢ଼ିଥିବ NIOS ବାଲା ହୁଅନ୍ତୁ କିମ୍ବା DElEd ବାଲା ହୁଅନ୍ତୁ SCERTରେ, ସିଏ ତ ସବୁ ଯିଏ ପଢ଼ିଥିବ ସିଏ କ୍ୱାଲିଫାଏ କରିବ। ଓକେ, ଏହାଦ୍ୱାରା ସମସ୍ତଙ୍କର ଲସ୍ ହେବ ପରୀକ୍ଷା ନହେଲେ, ଆଉ ପରୀକ୍ଷାଟି ହେଲେ ସମସ୍ତଙ୍କର ଲାଭ ହେବ। ଓକେ ଫ୍ରେଣ୍ଡସ୍, ତ ଏଠି ମୁଁ କୌଣସି ଗ୍ରୁପକୁ ସପୋର୍ଟ କରୁନି, ମୁଁ ସମସ୍ତଙ୍କୁ କହୁଛି NIOS ବାଲା ହୁଅନ୍ତୁ କିମ୍ବା SCERT ବାଲା ହୁଅନ୍ତୁ, ଯିଏ ପାଠ ପଢ଼ିଥିବ ସିଏ ଜବ୍ କରିବ, ଯିଏ ଜବ୍ ପାଇଁ ଏଲିଜିବୁଲ୍। ଗଭର୍ଣ୍ଣମେଣ୍ଟ କାହାକୁ ଡାକିକି ଦେଇଦେବୁ ନା ତୁମେ SCERT ବାଲା ଆସିକି ଚାକିରିଟି ନେଇଯାଅ, ଆଉ ସେ NIOS ବାଲା ନେଇପାରିବେନି। ତ ସେମାନେ ଯିଏ ଏଲିଜିବୁଲ୍ ହେଲା ଏଣ୍ଟ୍ରାନ୍ସ ଦେଇକି ପରୀକ୍ଷା ଦେଇକି, ସିଏ କ'ଣ କରିବ, ଚାକିରିଟି ପାଇବ। ଆଉ ନେକ୍ସଟ ସେପାରେଟ୍ ଥିଙ୍ଗ କ'ଣ ନା NIOS ବାଲା ତାପରେ ଓଟିଇଟି ଆପିୟର କରିବେ, ତାପରେ କ୍ୱାଲିଫାଇ କଲା ପରେ ସେମାନେ ଜବ୍ ପାଇଁ ଆପ୍ଲାଏ କରିପାରିବେ କି ନାହିଁ, that is separate thing, ସିଏ ଗଭର୍ଣ୍ଣମେଣ୍ଟର କାମ। ତ ଏହାଦ୍ୱାରା ପରୀକ୍ଷାଟି ଲସ୍ ହେଲେ ଉଭୟ ଗ୍ରୁପଙ୍କର ଲସ୍ ହେବ। ଓକେ ଫ୍ରେଣ୍ଡସ୍, ତ ପରୀକ୍ଷା ହେବା ଆବଶ୍ୟକ, ଆପଣମାନେ କ୍ୱାଲିଫାଇ କରିବା ଆବଶ୍ୟକ, ଆଉ ଆପଣମାନେ ଲାଇଫ୍ରେ ସକ୍ସେସ୍ ହେବାର ବି ଆବଶ୍ୟକ। ଏଇ ଷ୍ଟ୍ରାଇକ୍ରୁ କ'ଣ ମିଳିବ? ଏମିତି ତ ଆମ ଦେଶ ବହୁତ ତଳେ ଅଛି, ଆଉ ଦେଶର ସବୁଠୁ ତଳେ ଅଛି ଆମ ଓଡ଼ିଶା। ଓକେ ଫ୍ରେଣ୍ଡସ୍, ତ ତେଣୁକରି ଟାଇମ୍ ୱେଷ୍ଟ ନ କରିକି ଆପଣ ଆପଣଙ୍କ କାମରେ ଲାଗନ୍ତୁ, ପଢ଼ାପଢ଼ି ଜୋରଦାର କରନ୍ତୁ, କମ୍ପିଟେଟିଭ୍ ପାଇଁ ପ୍ରିପାରେସନ୍ କରନ୍ତୁ, ଆଉ ଏକ୍ଜାମ୍ ହେଉ, ଏକ୍ଜାମ୍ ଆପଣମାନେ ଦିଅନ୍ତୁ। ଆଉ ଯେଉଁମାନେ ବି ଏକ୍ସପେକ୍ଟେଡ଼ ଡେଟ୍ ମୋତେ ପଚାରୁଥିଲେ ବା ପରୀକ୍ଷା ହେବ କି ନାହିଁ, ସେମାନଙ୍କୁ ଗୋଟେ କଥା ମୁଁ କହୁଛି କି କିଛି ଗ୍ରୁପ୍ ପିଲାମାନେ ଯେଉଁମାନେ ଷ୍ଟ୍ରାଇକ୍ କରୁଥିଲେ, କିଛି ପିଲାମାନେ ସେମାନଙ୍କ ମୁଁ ମତ ନେଇଛି କି ଏଥର ପ୍ରାୟ ମ୍ୟାକ୍ସିମମ୍ 90% ଚାନ୍ସ ଅଛି ଏକ୍ଜାମ୍ଟି ଷ୍ଟେ ହେବନି, ଏକ୍ଜାମ୍ ହେବ। ଓକେ ଫ୍ରେଣ୍ଡସ୍, ଆଉ କିଛି କିଛି ଅନ୍ୟ ଅନ୍ୟ ପ୍ରାନ୍ତରୁ, ମୁଁ ତ କହିଲି କିଛି ନର୍ଥ ଓଡ଼ିଶା ଆଉ କିଛି ପାଖାପାଖି ଡିଷ୍ଟ୍ରିକ୍ଟର ପିଲାମାନେ ଯେଉଁମାନେ ଚାହୁଁଥିଲେ ଷ୍ଟେ କରିବେ ବୋଲି ହାଇକୋର୍ଟରେ ଯାଇକି, ସେମାନେ ତ କରିବେ ନାହିଁ, କାରଣ ସେମାନେ ଜାଣିଲେଣି ସେମାନଙ୍କର ଟାଇମ୍ ୱେଷ୍ଟ ହେଉଛି, ଆଉ ପରୀକ୍ଷା ନ ହେବା ଦ୍ୱାରା ସେମାନଙ୍କର ବହୁତ ଅସୁବିଧା ହେବ। ଆଉ ଅନ୍ୟ କିଛି କିଛି ପିଲାମାନେ ବି କହୁଛନ୍ତି କି ଆମେ ଷ୍ଟେ ହାଇକୋର୍ଟ କରିବୁ। ମୋତେ ଲାଗୁଛି ସିଏ ବି ଧୀରେ ଧୀରେ କିଛି ଦିନ ଗଲା ପରେ ସିଏ ବି ବୁଝିଯିବେ ଆପେ ଆପେ। ଆଉ ଏଇସବୁ ମୋତେ ଲାଗୁନି ଏସବୁ କାହା ଉପରେ କିଛି ଇମ୍ପାକ୍ଟ ପଡ଼ିବ ଏ ଷ୍ଟ୍ରାଇକ୍ରେ। ତ ତେଣୁକରି ଆପଣ ଟାଇମ୍ ୱେଷ୍ଟ କରନ୍ତୁନି। ଆଉ ମୋତେ ଲାଗୁଛି 90ରୁ 95% ଏକ୍ଜାମ୍ ହେବ। ଆଉ ଆପଣମାନେ ସମସ୍ତେ ପ୍ରିପାରେସନ୍ କରନ୍ତୁ, ଭାବନ୍ତୁନି କି ପରୀକ୍ଷା ହେବନି ବୋଲି। ତା ବାହାରେ ପରୀକ୍ଷାଟି ହେବ କେବେ ନା ଆଫ୍ଟର ମକର ସଂକ୍ରାନ୍ତି, ମୁଁ ଯାହା ଏକ୍ସପେକ୍ଟ କରୁଛି। ଓକେ ଫ୍ରେଣ୍ଡସ୍, ତ ସେ ପାଇଁ ଆପଣ ରେଡ଼ି ରୁହନ୍ତୁ ଆଉ ପ୍ରିପାରେସନ୍ ଜାରି ରଖନ୍ତୁ। ଆଉ ଭିଡ଼ିଓଟି ଯଦି ଆପଣମାନଙ୍କୁ ଠିକ୍ଠାକ୍ ଲାଗିଲା ତାହେଲେ ଗୋଟେ ଲାଇକ୍ ଦିଅନ୍ତୁ, ଭଲ ନ ଲାଗିଥିଲେ ଡିସଲାଇକ୍ ଦିଅନ୍ତୁ। ଆଉ ଯଦି ଆପଣଙ୍କର ଇଚ୍ଛା ହୁଏ ତାହେଲେ ଗୋଟେ ସବସ୍କ୍ରାଇବ୍ କରିପାରିବେ। ଯଦି ସବସ୍କ୍ରାଇବ୍ କରନ୍ତି ତାହେଲେ ପାଖରେ ଥିବା ନୋଟିଫିକେସନ୍ ବେଲ୍କୁ ଅନ୍ କରିଦେବେ, ଯାହାଦ୍ୱାରା ଯାହା ବି ମୁଁ ଅପଲୋଡ଼ କରିବି ଭିଡ଼ିଓ ସାଙ୍ଗେ ସାଙ୍ଗେ ଆପଣଙ୍କ ପାଖକୁ ତା'ର ନୋଟିଫିକେସନ୍ ପହଞ୍ଚିଯିବ। ଓକେ ଫ୍ରେଣ୍ଡସ୍, ଆଉ ସାଙ୍ଗମାନଙ୍କ ସହିତ ଫେସବୁକ୍, ହ୍ୱାଟ୍ସଆପ୍ ଗ୍ରୁପ୍ରେ ସେୟାର କରିବା ପାଇଁ ଭୁଲିବେନି ଜମାରୁ। ଓକେ ଫ୍ରେଣ୍ଡସ୍, କାରଣ ଆପଣମାନେ ଯେତେ ଭ୍ୟୁ ଦେବେ, ଯେତେ ଅଧିକ ଭ୍ୟୁ ହେବ, ଆମମାନଙ୍କୁ ମୋଟିଭେସନ୍ ମିଳିବ କି ଆପଣମାନଙ୍କୁ ଆହୁରି କେତେ ଭଲ ଆପଣମାନଙ୍କୁ ଆମେ ଭିଡ଼ିଓ ପ୍ରୋଭାଇଡ଼ କରିପାରିବୁ। ତା ବାହାରେ ଓଟିଇଟିର କ୍ୱେଶ୍ଚନ୍ ଆନ୍ସର୍ ସିରିଜ୍ ମଧ୍ୟ ମୁଁ ନେଇକି ଆସିଛି, ଆପଣମାନେ ମୋ ପ୍ଲେ ଲିଷ୍ଟରୁ ଆପଣ ପାଇପାରିବେ, କିମ୍ବା ଅମ୍ଳାନ ନାୟକ ଚ୍ୟାନେଲକୁ ଆପଣମାନେ ସର୍ଚ୍ଚ କରିକି ଭିଡ଼ିଓ ଗୁଡ଼ିକ ସବୁ ଆପଣ ପାଇପାରିବେ। ଓକେ ଫ୍ରେଣ୍ଡସ୍, ତ thank you very much for watching this video. Have a nice day. Jay Jagannath, Vande Mataram.